ଇଏ ଜାମପଡ଼ା ପାଖରେ ଜମି, ଚାଷ ଜମି ଉପରେ ଏଇଟା ଆପଣଙ୍କର ଇଲେକ୍ଟ୍ରିକ୍ ଲାଇନ୍ଟା ଯାଇଛି। ଇଲେକ୍ଟ୍ରିକ୍ ଲାଇନ୍ଟା ତଳମୁହାଁ ହେଇଯାଇଛି, ମାନେ ଖମ୍ବାଟା ବେଣ୍ଡ ହେଇଯାଇଛି, ଯଦ୍ୱାରା କି ହାତୀ ଏ ଏରିଆରେ ତ ହାତୀ କରିଡର ଗୁଡ଼ାକ ଅଛି, ଏ ଏରିଆରେ ହାତୀ ସବୁବେଳେ ଯିବା ଆସିବା କରୁଛନ୍ତି। ଆଉ ଏଣୁକରି ଆପଣଙ୍କର ହାତୀକୁ ଜଷ୍ଟ ସେ ଶୁଣ୍ଢ ପକେଇଛି, ହାତୀ ମରିଛି ଆଉ 11 କେଭିରେ। ଆଉ ଏଇଟା ଆପଣଙ୍କର ତ ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ମେନ୍ ମୁଖ୍ୟ ଜଣାପଡ଼ୁଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯଦି ଖମ୍ବାଟା ଯଦି ବେଣ୍ଡ ନ ହୋଇଥାନ୍ତା, ହାତୀ ମରିନଥାନ୍ତା।
କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡର ନର୍ଲା ରେଞ୍ଜ କମେଗାଁ ନିକଟ ଜାମପଡ଼ାର ଏକ ଚାଷ ଜମିରେ ବିଦ୍ୟୁତ ତାର ଲାଗି ଏକ ମାଇ ହାତୀର ମୃତ୍ୟୁ ହୋଇଛି। ଖବର ପାଇ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛନ୍ତି। ସୂଚନାଯୋଗ୍ୟ ଯେ ଗତବର୍ଷ ଫେବୃଆରୀ ମାସରେ ଲଗାତାର 7ଟି ହାତୀର ମୃତ୍ୟୁ ହେବା ପରେ ସାରା ରାଜ୍ୟରେ ଏହା ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ପୁଣି ସେହି କଳାହାଣ୍ଡି ଜିଲ୍ଲାର ଉତ୍ତର ବନଖଣ୍ଡରେ ଏକ ମାଇ ହାତୀର ମୃତ୍ୟୁ ହୋଇଛି। ଆଉ ମୃତ ମାଇ ହାତୀଟିର ବୟସ ପାଖାପାଖି 22ରୁ 25 ବର୍ଷ ହୋଇଥିବା ଅନୁମାନ କରାଯାଉଥିବା ବେଳେ ବିଦ୍ୟୁତ ଖୁଣ୍ଟ ବଙ୍କା ହୋଇ ତାର ତଳକୁ ଓହଳି ପଡ଼ିଥିବା କାରଣରୁ ସେହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମାଇ ହାତୀଟିର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଦେଖନ୍ତୁ, ଏଇଟା ଯେନ୍ ଫିରିଛେ, ଫିରିଥିଲା ବେଲେ ଏଇଟା ଆମର ଇଲେକ୍ଟ୍ରିକ୍ ଯେନ୍ ତାରଟା, ଯେନ୍ ପୋଲଟା ଯାଇଛେ, ଗୋଟେ ବେଣ୍ଡ ହେଇଛେ ଏଟା, ଆଉ ସେ ପାଖାପାଖି ହାତୀର ମୁଭମେଣ୍ଟ ଅଛି। ତ ହାତୀ ବୋଧେ ଯେନ୍ ଅଲଗା ଯେନ୍ 14 ପଟିଆ ଥିଲେ, ଅଲଗା 14ଟା ଯେନ୍ ଥିଲେ ଏଇଟା ମୃତ ହାତୀକେ ଛାଡ଼ିକିନା, ତ ସେମାନେ ସେ ପାଖାପାଖି ବୁଲିଛନ୍ ବେଲେ ସେଇଟା ଆଉ ଟିକେ ଯେନ୍ ଟିକେ ବୋଧେ ଆଗରୁ ବେଣ୍ଡ ହେଇଥିଲା, ତାର ଆଉ ଟିକେ ବେଣ୍ଡ କରିଦେଇଛନ୍, ଯେନ୍ଟାକି ଘଷି ଘୁଷା ହେଇଥିବେ। ପାଣିରେ ଇଏ କଲା ପରେ ମାନେ କାଦୁଅ ଲାଗିଥିବା କି କାଣା ହେଇଥିବା, ଖୁଜେଇଥିବା କେନ୍ତା ଖୁଜାଲା ଭିତରେ କି ମାନେ ଘଷି ହେଲା ଭିତରେ ହିଁ ସେ ଆଉ ଟିକେ ପୋଲଟା ଆଉ ଟିକେ ବେଣ୍ଡ ହେଇଯାଇଛେ, ଯେନ୍ଟାକି ଇଲେକ୍ଟ୍ରିକ୍ ସକ୍ଟା ଆଉ ଟିକେ ମାନେ ତାରଟା ଆଉ ଟିକେ ତଲକେ ହେଇଯାଇଛେ। ତ ହାତୀର ତାଙ୍କର ଯେନ୍ ବାୟୋଲୋଜିକାଲ ଏଇଟା ଅଛି, ସେ ତାকে ଶୁଣ୍ଢକେ ମଝିରେ ମଝିରେ ଉପରକେ ଉଠେଇ ଉଠେଇକିରି ଯାଏସନ୍ ସେମାନେ। ତ ଯାହାଫଳରେ କିନି ସେ ଶୁଣ୍ଢରେ ବାଜିକିରି ଇଲେକ୍ଟ୍ରିକ୍ ଯେହେତୁ ଲାଇନ୍ ତାରରେ ଲାଇନ୍ ଯାଇଥିଲା, ଯେହେତୁ କରେଣ୍ଟଟା କଟା ନି ହେଇଥାଇ, ତ ସେଇଟା ଲାଗିକିରି ହାତୀର ମୃତ ହେଇଛେ।
ତ ଏବେ ଆମର ଇନଭେଷ୍ଟିଗେସନ୍ ଚାଲିବ। ଏବେ ଭେଟେନାରୀ ସର୍ଜନ ଆସିବେ, ପୋଷ୍ଟମର୍ଟମ୍ ଆମେ କରିବୁ। ପୋଷ୍ଟମର୍ଟମ୍ କଲା ପରେ ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ ଜଣା ପଡ଼ିବ। ତାପରେ ଆମେ କହିପାରିବୁ ଯେ କ'ଣ ଥାଇପାରେ ଡେଥ୍।
ଦେଖନ୍ତୁ ସାର୍, ଯେଉଁଟା କୁହାହେଉଛି ଆପଣଙ୍କର ଏଇଠି ଗୋଟେ
ସେଟା ଆମେ ଦେଖିବୁ। ଏବେ ବର୍ତ୍ତମାନ ତାର କଜ୍ ଅଫ୍ ଡେଥ୍ କ'ଣ ଅଛି। ଯଦି ଇଲେକ୍ଟ୍ରିଫିକେସନ୍ ଅଛି, ତାହେଲେ ଆମେ ପରେ ଦେଖିବୁ କ'ଣ ତାର ଅନୁସାର ନିୟମ ଅନୁସାରେ କ'ଣ କରାଯିବ। ତ first we'll find the cause of death after postmortem, ତାପରେ ଆମେ କହିପାରିବୁ ପରଫେକ୍ଟ। ଏବେ ଆମେ କହିପାରିବୁ।
ଏ ନିନି ମନେ, ଏ ନିନି ମନେ, ପଛକେ ଯ, ପଛକେ ଯ।
କଳାହାଣ୍ଡି ଜିଲ୍ଲା ମରମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।